ଏଲଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ସାରା ରାତି ପାକିସ୍ତାନ ଆଉଟପୋଷ୍ଟରୁ ଗୁଳି ବର୍ଷା, ମୁହଁତୋଡ ଜବାବ ଦେଲା ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଏବେ ସାରା ଦେଶ କ୍ରୋଧିତ। ଏଭଳି ଆକ୍ରମଣ ବିରୋଧରେ ଭାରତ ବଡ଼ ବଡ଼ ପଦକ୍ଷେପ ନେଉଛି। ସେପଟେ ପ୍ରଧାନମନ୍ତ୍ରୀ ସାଉଦି ଆରବ ଗସ୍ତକୁ ଅଧାରେ ଛାଡ଼ି ଭାରତ ଆସି ବିଭିନ୍ନ ବୈଠକ ମଧ୍ୟ କରିଥିଲେ ଏବଂ ମୋଦି କହିଥିଲେ, ଆତଙ୍କବାଦୀଙ୍କୁ ପାତାଳରୁ ଖୋଜି ମାରିବୁ, ସେମାନଙ୍କର ଆଉ ନିସ୍ତାର ନାହିଁ। ସେପଟେ ଏହାରି ଭିତରେ ପୁଣି ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ସାରା ରାତି ପାକିସ୍ତାନ ଆଉଟପୋଷ୍ଟରୁ ଗୁଳି ବର୍ଷା ହୋଇଛି। ପାକିସ୍ତାନ ପକ୍ଷରୁ ଏକାଧିକ ସେକ୍ଟରରେ ଗୁଳିମାଡ଼ ହୋଇଛି। ସାରା ରାତି ଏଲଓସିର ବିଭିନ୍ନ ସ୍ଥାନରେ ଗୁଳି ବର୍ଷା ହୋଇଛି। ଫଳରେ ଭାରତ ମଧ୍ୟ ଚୁପ୍ ବସିନାହିଁ। ଏହାର ମୁହଁତୋଡ ଜବାବ ଦେଇଛି ଭାରତୀୟ ସେନା। ଭାରତୀୟ ସେନା ମଧ୍ୟ ଏଲଓସିରେ ଗୁଳି ବର୍ଷା କରିଛି, କିନ୍ତୁ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପୂର୍ବରୁ ଗୁରୁବାର ରାତିରେ ମଧ୍ୟ ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ସେନା ଗୁଳିମାଡ଼ କରିଥିଲା। ବାସ୍ତବରେ ପହଲଗାମରେ ଆତଙ୍କବାଦୀ ହମଲା ପରେ ପାକିସ୍ତାନ ଭୟରେ ଅଛି। ପାକିସ୍ତାନକୁ ଭାରତର ଭୟ ରହିଛି। ତା ମନରେ ଡର ଆସୁଛି କି ଭାରତୀୟ ସେନା କେତେବେଳେ ବି ପାକିସ୍ତାନ ଉପରେ ଆକ୍ରମଣ କରିପାରେ। ଅଧିକାରୀଙ୍କ ସୂଚନା ଅନୁସାରେ ପାକିସ୍ତାନୀ ସେନା 25 ଏପ୍ରିଲ ରାତିରେ ଏଲଓସିର ବିଭିନ୍ନ ସେକ୍ଟରରେ ଗୁଳିମାଡ଼ କରିଛି। ଶୁକ୍ରବାର ରାତି ସାରା ଏହି ଗୁଳି ବର୍ଷା ଚାଲିଛି, ଯାହାର କଡ଼ା ଜବାବ ଭାରତୀୟ ସେନା ନେଇଛି। ତେବେ ଭାରତର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପହଲଗାମର ଆତଙ୍କୀ ଆକ୍ରମଣ ଏବଂ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତ ସରକାର ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସମାପ୍ତ କରିଦେଇଛନ୍ତି ଏବଂ ଶୁକ୍ରବାର ଦିନ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏବଂ ଜଳଶକ୍ତି ମନ୍ତ୍ରୀ ସିଆର୍ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି, ପାକିସ୍ତାନକୁ ଗୋଟିଏ ବୁନ୍ଦା ବି ପାଣି ଦିଆଯିବ ନାହିଁ। କେବଳ ଏତିକି ନୁହଁ, ଭାରତରେ ଥିବା ପାକିସ୍ତାନୀଙ୍କୁ ବିତାଡ଼ିତ କରିବା ପାଇଁ ଚେଷ୍ଟା ଆରମ୍ଭ ହୋଇଯାଇଛି। ତେବେ ଭାରତ ଆତଙ୍କୀଙ୍କ ଖେଳ ସମାପ୍ତ କରିବାକୁ ପ୍ରଚେଷ୍ଟା ଆରମ୍ଭ କରିଛି। ମାଟିରେ ମିଶିଛି ଆତଙ୍କୀଙ୍କ ଘର। ତିନି ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ମାଟିରେ ମିଶାଇ ଦିଆଯାଇଛି। ଘାଟିରେ ଥିବା ଆତଙ୍କବାଦୀ ଘରକୁ ବିସ୍ଫୋରଣରେ ଉଡେଇ ଦେଇଛନ୍ତି ଭାରତୀୟ ସେନା। ଗତକାଲି ଭାରତୀୟ ସେନା ଦୁଇ ଆତଙ୍କବାଦୀଙ୍କ ଘରକୁ ଉଡେଇ ଦେଇଥିବା ବେଳେ ଏବେ ଆଉ ତିନି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ସେନା। ସେପଟେ ସେନା ପକ୍ଷରୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।